ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜନାପଡ଼ା ଗ୍ରାମ ନିକଟରେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ସେସୁ କମ୍ପାନୀ ପକ୍ଷରୁ ଚାଲିଛି ନୂତନ ଇଲେକ୍ଟ୍ରିକ୍ ଗ୍ରିଡ୍। କିପରି ଏହାକୁ ଜୁନ୍ ମାସ ଶେଷ ସୁଦ୍ଧା କାର୍ଯ୍ୟ ତ୍ୱରିତ କରାଯିବ, ସେଥିପାଇଁ କମ୍ପାନୀ ଅଧିକାରୀମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ତୀବ୍ର ବେଗରେ ଚାଲିଥିବା ଗ୍ରିଡ୍ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପନ୍ନ କରିବାକୁ କମ୍ପାନୀର ଅଧିକାରୀ ଏବଂ ଠିକାଦାର ଆପ୍ରାଣ ପ୍ରୟାସ ଜାରି ରଖିଛନ୍ତି। ରବିବାର ଦିନ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଚାଲିଥିବା ଗ୍ରିଡ୍ ପରିଦର୍ଶନ କରି କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜୁନ୍ ମାସ ଶେଷ ସୁଦ୍ଧା ଗ୍ରିଡ୍ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ମୁତାବକ ସରକାର ପଦକ୍ଷେପ ନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ବିଧାୟକ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେବା ସହିତ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ବିଧାୟକ ଶ୍ରୀ ପ୍ରଧାନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ନେଇ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। କାରଣ ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ସମୟରେ ଅହେତୁକ ବିଦ୍ୟୁତ୍ ସମସ୍ୟା ଦେଖାଦେଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନ୍ଦୋଳିତ କରିଥାଏ, କେବେ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଦୂର ହେବ। ଏହି ନୂତନ ଗ୍ରିଡ୍ ହେବା ଦ୍ୱାରା ଉଭୟ ବ୍ଲକ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀଙ୍କ ମନରେ ଦୀର୍ଘଦିନର ଆଶାର ଆଲୋକ ଆଣିଦେବାକୁ ଯାଉଛି। ବିଧାୟକଙ୍କ ଗସ୍ତରେ ଉପସ୍ଥିତ ଥିବା ସେସୁ କମ୍ପାନୀର ଉପପରିଚାଳକ ଆଶୁତୋଷ ଦାସ, ଉପଖଣ୍ଡ ଅଧିକାରୀ ସରୋଜ କୁମାର ବରିହା ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ଣ୍ଣାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।